କରୋନା ପାଇଁ ବନବାସ କାହାଣୀ। ରାମ ବନବାସ। ରାମନବମୀ ପ୍ରଭୁ ରାମଙ୍କର ବନବାସ କଥା ବଖାଣିଲେ ବାଗଚି। କହିଲେ, ମହାମାରୀ ମୁକାବିଲା ପାଇଁ ରାମଙ୍କ 14 ବର୍ଷ ପରି ଆମକୁ ରହିବାକୁ ପଡ଼ିବ 14 ଦିନ। କରୋନାର ମୁକାବିଲା ପାଇଁ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କ କାହାଣୀ କହିଲେ ସୁବ୍ରତ ବାଗଚି। ବିଶ୍ୱ ମହାମାରୀର ମୁକାବିଲା କରିବାକୁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଲାବେଳେ ରାମଙ୍କ ବନବାସ ଗମନ କଥା କହିଲେ ବାଗଚି। ଦୁର୍ଗବାର ପରିସ୍ଥିତିରେ ଓ କଠିନ ସମୟରେ ଦୈନନ୍ଦିନ ଜୀବନରୁ ଓହରିଯିବା ଓ ଦୈନନ୍ଦିନ ଶୈଳୀରେ ବିତାଉଥିବା ସୁଖକୁ ତ୍ୟାଗ କରିବା ହିଁ ବନବାସ। ଅଜଣା ଅଶୁଣା କଷ୍ଟସାଧ୍ୟ ଜୀବନକୁ ମାନିବା ହିଁ ବନବାସ। ତେଣୁ ରାମଚନ୍ଦ୍ର ଯେତିକି ରାଜା ସୁଖ ଛାଡ଼ି ବିମୁଖ ହୋଇଥିଲେ, ଭାଇ ଓ ପତ୍ନୀଙ୍କ ସଙ୍ଗେ 14 ବର୍ଷ ବନ ଯାଇଥିଲେ, ଠିକ୍ ସେମିତି ଏହିଭଳି ସଙ୍କଟ ସମୟରେ ଆମେ ବି 14 ଦିନ ବନବାସ ରହିବା, ଅର୍ଥାତ୍ ଘରେ ରହିବା ଦରକାର। ତାପରେ ଆସିଲା ଖବର, ରାଜ୍ୟରେ 900 ନମୁନା ପରୀକ୍ଷାରୁ 5 ଜଣଙ୍କ ଠାରେ କରୋନା ପଜିଟିଭ, 21 ଜଣଙ୍କ ସ୍ପର୍ଶରେ ଆସିଛନ୍ତି ପଞ୍ଚମ ଆକ୍ରାନ୍ତ। ସରକାର କହିଲେ, ଲକ୍ଷଣ ଦେଖାଗଲେ ନ ଲୁଚାଇ ତୁରନ୍ତ 104କୁ ଫୋନ୍ କରନ୍ତୁ। ତାପରେ ଆସିଲା, ଆସନ୍ତା 2 ଦିନ ଭିତରେ ଆହୁରି ବଢ଼ିବ ତାପମାତ୍ରା। 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗରୁ ପୂର୍ବାନୁମାନ। ପ୍ରଶ୍ନ, କରୋନା ପାଇଁ ପ୍ରତିକୂଳ ହେବ କି ଅଧିକ ଗରମ? ଆସନ୍ତା 2 ଦିନ ଭିତରେ 2-3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଏଭଳି ପୂର୍ବାନୁମାନ କରିଛନ୍ତି କିଛି ପାଣିପାଗ ବିଭାଗ। ଟିଟିଲି ଲାଲଗଡ଼ରେ ଆଜି 40.5 ଡିଗ୍ରୀ ସେଲସିୟସ ଥିଲାବେଳେ ମାଲକାନଗିରିରେ 40.2, ଭୁବନେଶ୍ୱରରେ 39.2, କଟକରେ 39.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ତାପରେ ଆସିଲା, ସ୍ୱଚ୍ଛତାକୁ ଅସ୍ତ୍ର କଲା ଓଡ଼ିଶା। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ସିଞ୍ଚନ କରାଗଲା ରାସାୟନିକ ବିଶୋଧନ। କରୋନାକୁ ହରାଇବା ପାଇଁ ସଚେତନ ହେଉଛି ଜନତା। କରୋନା ମୁକାବିଲା ପାଇଁ କୌଣସି ମେଡିସିନ ବାହାରି ନଥିବା ବେଳେ ସ୍ୱଚ୍ଛତା ଓ ସଚେତନତାକୁ ଅସ୍ତ୍ର କରିଛି ସାରା ଓଡ଼ିଶା। ଏହି ମର୍ମରେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳକୁ ବି ସାନିଟାଇଜ୍ କରିବା ଜାରି ରହିଛି। ଅଗ୍ନିଶମ ବିଭାଗ ପକ୍ଷରୁ ସହରର ୟୁନିଟ୍ 6, କ୍ୟାପିଟାଲ ହସ୍ପିଟାଲ ଚାରିପାଖ ଓ ସୂର୍ଯ୍ୟନଗର ଅଞ୍ଚଳରେ ସାନିଟାଇଜର ସ୍ପ୍ରେ କରାଯାଇଛି। ଗତ 3 ଦିନ ହେଲା ରାଜଧାନୀର ବିଭିନ୍ନ ସ୍ଥାନରେ ଏହି ବିଶୋଧନ କାମ ହାତକୁ ନିଆଯାଇଛି। ତାପରେ ଆସିଲା, ଲକଡାଉନକୁ ନେଇ ଅସନ୍ତୋଷ ଜାହିର କଲେ ସୋନିଆ ଗାନ୍ଧୀ। କହିଲେ, କରୋନା ମୁକାବିଲା ପାଇଁ ତାଲାବନ୍ଦ ଦରକାର ଥିଲା, କିନ୍ତୁ ସୁନିଶ୍ଚିତ ଭାବେ ହୋଇନଥିବାରୁ ହଇରାଣ ହେଉଛନ୍ତି ଶ୍ରମିକ। ଲକଡାଉନକୁ ନେଇ ଅସନ୍ତୋଷ ବ୍ୟକ୍ତ କଲେ ସୋନିଆ ଗାନ୍ଧୀ। 21 ଦିନ ତାଲାବନ୍ଦକୁ ସ୍ୱାଗତ କରିବା ସହ ଶ୍ରମିକଙ୍କ ଘରମୁହାଁ ନେଇ ଅସନ୍ତୋଷ ଜାହିର କଲେ। ତେବେ ମହାମାରୀ କରୋନା ଭୂତାଣୁ ଠାରୁ ଦେଶବାସୀଙ୍କୁ ରକ୍ଷା କରିବା ପାଇଁ 21 ଦିନିଆ ଲକଡାଉନ ପାଳନ କରାଯାଉଛି। ସାରା ଦେଶ ଦୋକାନ ବଜାର ବନ୍ଦ ରହିଥିବା ବେଳେ ତାଲାବନ୍ଦକୁ ଅସନ୍ତୋଷ ପ୍ରକାଶ କରିଛନ୍ତି କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ତାପରେ ଆସିଲା, ଇଏ କି ପ୍ରକାର ମାନସିକତା? କରୋନା ଚିକିତ୍ସା ପାଇଁ ସ୍କ୍ରିନିଂ ଟେଷ୍ଟ କରାଯାଉଥିବା ଡାକ୍ତରଖାନା ଦଳକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଲୋକେ। ତାପରେ ଆସିଲା, ଦେଶରେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହେଲେ ପ୍ରଧାନମନ୍ତ୍ରୀ। ମିଳିମିଶି କରୋନା ସହ ଲଢ଼ିବାକୁ ଆହ୍ୱାନ ଦେଲେ। ଲକଡାଉନକୁ ଗୁରୁତ୍ୱ ସହ ପାଳିବାକୁ ଅପିଲ କଲେ। ତାପରେ ଆସିଲା, ଆଜିର ଦିନଟି 28 ବର୍ଷ ପରେ ଭାରତ ରଚିଥିଲା ଇତିହାସ। ଶ୍ରୀଲଙ୍କାକୁ ହରାଇ ବିଶ୍ୱ ବିଜେତା ବନିଥିଲା ଟିମ୍ ଇଣ୍ଡିଆ। ପୂରା ହୋଇଥିଲା ସଚିନଙ୍କ ସ୍ୱପ୍ନ। ତାପରେ ଆସିଲା, ଓଡ଼ିଶାରେ ପଞ୍ଚମ କରୋନା ଆକ୍ରାନ୍ତ ଖୋଜା ଚାଲିଛି ଯାତ୍ରା ଇତିହାସ। ଜନସ୍ୱାସ୍ଥ୍ୟ ବିଭାଗ ସର୍ଭେଲାନ୍ସ ଟିମ୍ ଖୋଜୁଛି କେଉଁଠି ଯାଇଥିଲା ସଂକ୍ରମିତ ଆଉ କେମିତି ହେଇଥିଲା ସଂକ୍ରମଣ। କରୋନା ମୁକାବିଲା ପାଇଁ ଟ୍ୱିନ୍ ସିଟିରେ ଦୁଇଟି କୋଭିଡ ହସ୍ପିଟାଲ ପ୍ରସ୍ତୁତ। କିସିମରେ 500ରୁ ଆଶ୍ୱିନରେ 150 ବେଡ୍ ହେଲା କାର୍ଯ୍ୟକ୍ଷମ। ତାପରେ ଆସିଲା, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1965କୁ ବୃଦ୍ଧି, ମୃତ୍ୟୁ ସଂଖ୍ୟା 50ରେ ପହଞ୍ଚିଲା। ସୁସ୍ଥ ହୋଇ ଫେରିଲେଣି 151 ଜଣ। ତାପରେ କରୋନାର ମୁକାବିଲା ପାଇଁ ବଣ୍ଟାଯାଉଛି ସଚେତନତା ବାର୍ତ୍ତା। କନ୍ଧମାଳ ବାଲିଗୁଡ଼ାରେ ଚାଙ୍ଗୁ ବଜାଇ ଲୋକମାନଙ୍କୁ ବୁଝାଉଛନ୍ତି ଆଦିବାସୀ ଯୁବକ। ସେପଟେ ବାହାର ଲୋକଙ୍କୁ ଗାଁକୁ ପୂରାଇ ନଦେବାକୁ ଅଣ୍ଟା ଭିଡ଼ିଲେ ନବରଙ୍ଗପୁର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ତାପରେ ତାଲାବନ୍ଦ ଯୋଗୁଁ ପାନ ବିକ୍ରି ସମ୍ପୂର୍ଣ୍ଣ ଠପ୍। ବଜାରରେ ନଷ୍ଟ ହେବାକୁ ବସିଲାଣି ପାନ।
ନିମାପଡ଼ା ଅଞ୍ଚଳରେ ଚିନ୍ତାରେ ଚାଷୀ। ତାପରେ ଆସିଲା, ତାଲାବନ୍ଦ କଟକଣା ମାନୁନାହାନ୍ତି ଲୋକେ। ଭୁବନେଶ୍ୱର ରେକର୍ଡ ସଂଖ୍ୟକ ବାଇକ୍ ଜବତ, 3 ଗିରଫ, 3 ଦିନରେ ଧରା ହେଲେଣି 1300। ତାପରେ ଆସିଲା, କରୋନା ପ୍ରଭାବରେ ଶିକ୍ଷାନୁଷ୍ଠାନରେ ପଡ଼ିଛି ତାଲା, ଅନଲାଇନରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ତାପରେ ଆସିଲା, ଗଣମାଧ୍ୟମକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ, ପ୍ରମାଣ ନଥିବାରୁ ଖବର ପ୍ରସାରଣ କରି ଆତଙ୍କ ସୃଷ୍ଟି କରନ୍ତୁ ନାହିଁ। ତାପରେ ଆସିଲା, ଦିଲ୍ଲୀ ନିଜାମୁଦ୍ଦିନ ଧାର୍ମିକ ସମାବେଶରୁ ଓଡ଼ିଶା ଫେରିଥିବା 22 ଜଣ ଚିହ୍ନଟ, 15 ଜଣ ନମୁନା ନେଗେଟିଭ୍। ରାଉରକେଲା 12ଟି, କେନ୍ଦ୍ରାପଡ଼ା, କଟକ ଓ ଗଞ୍ଜାମ ଜଣେ ଲେଖାଏଁ ରିପୋର୍ଟ ନେଗେଟିଭ୍। ଆହୁରି ଏଇଭଳିଆ ନ୍ୟୁଜ୍ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର ବି କରନ୍ତୁ।